ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଶୁଭାରମ୍ଭ। ଚଳିତ ମାସ 17 ତାରିଖରେ ଅନୁଷ୍ଠିତ ହେଉଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ରାଜ୍ୟବାସୀଙ୍କୁ ସମ୍ପୃକ୍ତ କରାଇବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର କରାଯାଉଛି। ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରାଇ ଓଡ଼ିଶାର ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ପରିକ୍ରମା କରି ସାଧାରଣରେ ଆଦୃତି କରାଯାଉଛି। ଏହି ଅବସରରେ ଗଜପତି ଜିଲ୍ଲା ମୋହନାସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁସଜ୍ଜିତ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦେଇ ଅର୍ପଣ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ପ୍ରତି ଗ୍ରାମକୁ ପହଞ୍ଚି ଭକ୍ତଙ୍କ ଘରକୁ ଘର ବୁଲି ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି 17 ତାରିଖ ସୁଦ୍ଧା ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ସଂଗୃହୀତ ସାମଗ୍ରୀ ଅର୍ପଣ କରିବ ବୋଲି ଜଣାପଡ଼ିଛି। ଶୁଭାରମ୍ଭ ଉତ୍ସବରେ ଶିଶୁ ବିକାଶ ଅଧିକାରିଣୀ ଲଳିତା ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଆଶିଷ କୁମାର ଶତପଥୀ, ବରିଷ୍ଠ କିରାଣୀ ବେଣୁଧର ଚଣ୍ଡ, ଗ୍ରାମ ମୁଖିଆ ପ୍ରତାପ ପାତ୍ରଙ୍କ ସମେତ ମିଶନ ଶକ୍ତି କର୍ମକର୍ତ୍ତା, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ ସମୂହ ଉପସ୍ଥିତ ଥିଲେ। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।